ଗରମ ଭାତ କରିଥିଲି ଖାଇବା ପାଇଁ, ଗରମ ଭାତ ଆଉ ଅଣ୍ଡା ତରକାରୀ କରିଦେଇଥିଲି। ହଠାତ୍ ଚେଞ୍ଜ ହେଇଗଲା, ମୁଁ କହିଲି ନା ପଖାଳ ଖାଇବି। ତ ପଖାଳ ଖାଇବା ପାଇଁ ଅଣ୍ଡା ହେଇଛି, ଏଇଟା ଭେଣ୍ଡି ସେମ୍ ପଡ଼ିଛି ଏଥିରେ। ସାଙ୍ଗମାନେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଶୀ ଅଣ୍ଡା ତରକାରୀ କରିବି। ମୁଁ କେବେ ବି ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ଆଜି ବନେଇବି। ମୁଁ ଏମିତି ସିଝା ଅଣ୍ଡା ଖାଏ, ଦେଶୀ ଅଣ୍ଡା ଖାଇଛି ବହୁତ ସାରା, ଆଉ ଏମିତି ଆମଲେଟ୍ ବି କରିକି ଖାଏ, କିନ୍ତୁ ତରକାରୀ କେବେ କରିନି। ଫାର୍ଷ୍ଟ ଟାଇମ୍ କରିବି, ତ କେମିତି ଲାଗିବ କେଜାଣି। ତ ଅଣ୍ଡା ତରକାରୀ କରିକି ତାପରେ ଦେଖାଉଛି ଲୁକ୍ଟା କେମିତି ଦେଖାଯାଉଛି। ତ ଦେଖନ୍ତୁ ଅଣ୍ଡା ତରକାରୀ। ସାଙ୍ଗମାନେ, ଆଜି ମୁଁ ଗରମ ଭାତ କରିଥିଲି ଖାଇବା ପାଇଁ, ଗରମ ଭାତ ଆଉ ଅଣ୍ଡା ତରକାରୀ କରିଦେଇଥିଲି। ହଠାତ୍ ଚେଞ୍ଜ ହେଇଗଲା, ମୁଁ କହିଲି ନା ପଖାଳ ଖାଇବି। ତ ପଖାଳ ଖାଇବା ପାଇଁ ଆମ୍ବ, ପୋଟଳ ପୋଡ଼ା, ଏଇଟା ମୋର ବହୁତ ପସନ୍ଦ। ଆଉ ଏଇଥିରେ କ'ଣ କ'ଣ ପଡ଼ିଛି? ପୋଟଳ, ରସୁଣ, ପିଆଜ, ସୋରିଷ ତେଲ, କଞ୍ଚା ଲଙ୍କା, ଧନିଆ ପତ୍ର ବି ଚକଟା ହେଇଛି। ଏଇଟା ଭେଣ୍ଡି ସେମ୍ ପଡ଼ିଛି ଏଥିରେ। ଆଉ ଏଇଟା ହେଲା ବାଇଗଣ ଚକଟା, ଏଇଟା ହେଲା ମିକ୍ସଚର୍ ଆଉ ଅଣ୍ଡା ତରକାରୀ। ପଖାଳ ଖାଇବା ପାଇଁ ଏଇସବୁ ଆଇଟମ୍ ବହୁତ ବଢ଼ିଆ ଲାଗେ।